55,000 ଟଙ୍କାରେ ବିକ୍ରି ହେଲା ବିଦ୍ୟା ବାଲାନଙ୍କ ସମ୍ବଲପୁରୀ ଶାଢ଼ୀ। ଅନଲାଇନରେ ଏହି ଶାଢ଼ୀକୁ ନିଲାମ କରାଯାଇଥିଲା। 55,000 ଟଙ୍କାରେ ତାକୁ କିଣିଛନ୍ତି ଆଇଆଇଟି ଗୌହାଟୀର ଜଣେ ଛାତ୍ରୀ ଦେବାଂଶୀ ମିଶ୍ର। ତାଙ୍କ ଘର ଭଦ୍ରକରେ, ଗୌହାଟୀରେ ସେ ଆଇଆଇଟି ପଢୁଛନ୍ତି। ଉତ୍କଳ ଅମୃତା ପକ୍ଷରୁ ଶାଢ଼ୀର ଅନଲାଇନ୍ ନିଲାମ ହୋଇଥିଲା। ନିଲାମରୁ ମିଳିଥିବା ସମସ୍ତ ଟଙ୍କା ଶାଢ଼ୀର ପ୍ରକୃତ ବୁଣାକାର ଭାଗବତ ମେହେରକୁ ପ୍ରଦାନ କରାଯିବ। ନିଜ ଫିଲ୍ମ ଶକୁନ୍ତଳା ଦେବୀରେ ଏହି ଶାଢ଼ୀ ପିନ୍ଧିଥିଲେ ଅଭିନେତ୍ରୀ ବିଦ୍ୟା ବାଲାନ। ଫିଲ୍ମ ପ୍ରମୋସନରେ ବିଦ୍ୟା ସେହି ଶାଢ଼ୀ ପିନ୍ଧିବା ପରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଉତ୍କଳ ଅମୃତା ପକ୍ଷରୁ ବିଦ୍ୟା ବାଲାନଙ୍କୁ ଏହି ଶ୍ରୀ ଗଣିତ ଶାଢ଼ୀ ଦିଆଯାଇଥିଲା।
ତ ଫାଇନାଲି ଏ ଯେଉଁ ଶ୍ରୀ ଗଣିତ ସମ୍ବଲପୁରୀ ସିଲ୍କ ଶାଢ଼ୀର ପ୍ରାଉଡ୍ ଓନର୍ ମୁଁ ହେଲି ହାଇଏଷ୍ଟ ବିଡ୍ କରିକି। ତ ଏଥିରେ ମୋର ଇଣ୍ଟରେଷ୍ଟ ଏଇଥିପାଇଁ ଆସିଲା କାହିଁକି ନା ସାନବେଳୁ ହିଁ ମୋତେ ମ୍ୟାଥ୍ସ ବହୁତ ଭଲ ଲାଗେ। ମ୍ୟାଥ୍ସ ମୋର ଫେଭରେଟ୍ ସବଜେକ୍ଟ। ତ ଇଭେନ୍ଚୁଆଲି ଏବେ ଆସିକି ମୁଁ ଆଇଆଇଟି ଗୁଆହାଟୀରେ ବି ପଢ଼ୁଛି। ତ ଯେତେବେଳେ ମୋତେ ଜଣାପଡ଼ିଲା ନ୍ୟୁଜ୍ ଥ୍ରୁ କି ଏମିତି ଗୋଟେ ମ୍ୟାଥମେଟିକ୍ସ ଶାଢ଼ୀ ବନା ହେଇଛି, ଯେଉଁଟାକି ବିଦ୍ୟା ବାଲନ ତାଙ୍କ ଶକୁନ୍ତଲା ଦେବୀ ମୁଭିକୁ ପ୍ରମୋଟ୍ କଲା ବେଳକୁ ପିନ୍ଧିଥିଲେ, ତ ମୋତେ ବହୁତ ହି ଇଣ୍ଟରେଷ୍ଟ ଆସିଲା। ତ ମୁଁ ବାବାଙ୍କୁ ଜଣେଇଲି କି ପ୍ଲିଜ୍ ମୋତେ ଏଇ ଶାଢ଼ୀଟା କିଣିଦିଅ, ଆଉ ସେ ସପୋର୍ଟ କରିକି ମୋତେ ହେଲ୍ପ ବି କଲେ। ଆଣ୍ଡ ତାପରେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ଆମ ଓଡ଼ିଶା ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ଶାଢ଼ୀଜ୍, ଓଡ଼ିଶା ୱିଭର୍ସ ମାନଙ୍କୁ ହେଲ୍ପ କରିବାର। ତ ମୋତେ ଯେତେବେଳେ କାଲି ରାତିରେ ଅନିତା ମ୍ୟାମ୍ ଆଉ ଅମୃତା ମ୍ୟାମ୍ଙ୍କ କଲ୍ ଆସିଲା କି ମୁଁ ହାଇଏଷ୍ଟ ବିଡ୍ କରିକି ଜିତି ଯାଇଛି, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଏଇଟା ମୁଁ ଜାଣିକି ମାନେ ମୁଁ ଆଉ କହିପାରିବିନି ମୋତେ କେତେ ଖୁସି ଲାଗିଲା ଯେ ଏଇ ଶାଢ଼ୀଟା ମୋତେ ମିଳିବାକୁ ଯାଉଛି।
ସେ ଶାଢ଼ୀର ଡିଜାଇନଟା 2015-16ରେ ମୁଇଁ ତିଆରି କରିଥିଲି। ସେ ଶାଢ଼ୀଟା ଏବେ ନିଲାମ ହେଇ ସାରିଛେ। ଦେବାଂଶୀ ଭଉଣୀ 55,000ରେ ନିଲାମ ନେଇଛନ୍ ଆଉ ସେ ଟଙ୍କା ଏବେ ମୁଇଁ 55,000 ପାଇ ବି ସାରିଛେ। ସେଥିର୍ଲାଗି ବହୁତ ବହୁତ ଖୁସି ଅଛେ ମୁଇଁ।
ତ ଆମେ ଏଇଟା ରିଜର୍ଭ କରିକି ରଖିଥିଲୁ, କିନ୍ତୁ ଏପ୍ରିଲରେ କୋଭିଡ଼ ଏସବୁ ସିଚୁଏସନ୍ ହେଇଗଲା। ତ ପୁଣି ଆମେ ଜୁଲାଇରେ ହିଁ କଣ୍ଟାକ୍ଟ କଲୁ। ଜୁଲାଇ 20ରେ ପୁଣି କଣ୍ଟାକ୍ଟ କରିକି ଜୁଲାଇ 22ରେ ପଠେଇଲୁ ଆଉ ଜୁଲାଇ 25ରେ ତାଙ୍କୁ ମିଳିଲା। ବହୁତ ଖୁସି ହେଲେ। ଜୁଲାଇ 30ରେ on the eve of release of movie ପିନ୍ଧିଲେ ଆଉ ଏତେ ପପୁଲାର ହେଲା, ଏତେ ଲଭ୍ ପାଇଲା ଏ ଶାଢ଼ୀଟା। ଆଉ ସବୁ weavers from all over Odisha, general public from all Odisha ଆମକୁ ବହୁତ ଫୋନ୍ କଲେ। ଏତେ ଖୁସି ହେଲେ କି ହଁ, ଓଡ଼ିଶାର ନାଁଟା।